ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3ର ଏ। ପ୍ରିଭିୟସ୍ ନମ୍ବରରେ ଆମେ 14 ନମ୍ବର ପର୍ଯ୍ୟନ୍ତ ଦେଖିଥିଲା, ଆଜି 15 ନମ୍ବରରୁ 19 ନମ୍ବର ପର୍ଯ୍ୟନ୍ତ ପୁଣି ଦେଖିବା। ମୁଁ ଆଶା କରେ ତୁମେମାନେ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କ ସହ ସେୟାର କର ଏବଂ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓଟି ଆରମ୍ଭ କରିବା। Let's go. ତ ଆଜି ଦେଖିବା ନମ୍ବର 15 କ୍ୱେଶ୍ଚନ୍ ଅଛି। ଦେଖ ପିଲେ, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଓକେ, ତ 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ, ତ 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମକୁ ପ୍ରଥମେ ନିର୍ଣ୍ଣୟ କରିବାର ଅଛି। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନେ କ'ଣ? 5ର ଗୁଣନୀୟକ ଗୁଡ଼ିକ, ଅର୍ଥାତ୍ 5, 10 ଯୋଗଫଳ କରିଛି ପ୍ଲସ୍ 15 ପ୍ଲସ୍ ଡଟ୍ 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 ଏହିପରି କେତେ? 100ରୁ କ୍ଷୁଦ୍ରତର ଯେହେତୁ କହିଛି, କେତେ ପର୍ଯ୍ୟନ୍ତ ଯିବା ଆମେ? 95 ପର୍ଯ୍ୟନ୍ତ ଯିବା। ଓକେ, ତ ବର୍ତ୍ତମାନ ଆମେ ଏଠାରେ ଏ ଡି ନିର୍ଣ୍ଣୟ କରିଦେବା। ଏଠାରେ ପ୍ରଥମ ପଦ ଏ ଇକ୍ୱାଲ୍ ଟୁ କେତେ? 5। ଠିକ୍ ସେପରି ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କ'ଣ ହେବ? 10 minus 5 or 15 minus 10 equal to କେତେ? 5। ଡି ମଧ୍ୟ 5। କିନ୍ତୁ ଆମକୁ ଆଉ ଗୋଟେ ଦରକାର ଏନ୍। ତ ଏନ୍ ତ ଆମେ ଜାଣିନାହିଁ, କିନ୍ତୁ ଟି ଏନ୍ ଆମେ ଜାଣିଛୁ। ଟି ଏନ୍ ହେଉଛି ଶେଷତମ ପଦ କେତେ? 95। ତେବେ ଆମେ ଟି ଏନ୍ର ଫର୍ମୁଲା ପକାଇଦେବା। ଅତଏବ T N equal to A plus n minus 1 into D equal to କେତେ? 95। ଓକେ, ଏ ବେଲେ ହେଲା 5 plus n minus 1 into D ମାନେ ହେଲା 5 equal to 95। Implied କେତେ ହେବ? 5 plus 5 into n କଲେ 5n, 5 into 5 ମାନେ 95, plus 5 minus 5 କଟିଗଲା, n equal to 95, 5 into ସେପଟେ ଗଲା କ'ଣ ଡିଭାଇଡେଡ଼ 19 ପଞ୍ଚାକୁ 95 ମାନେ 19। ତ ଏନ୍ କେତେ ହେଲା? 19। କ୍ଲିୟର? ତ ଆମକୁ ପ୍ରଥମ ପଦ ଏ ମିଳିଗଲା 5, ଡି ମିଳିଗଲା 5 ଏବଂ ଏନ୍ ମିଳିଗଲା 19। ତାପରେ ଆମେ କ'ଣ କରିବା? ଅତଏବ ଏସ୍ 19 ନିର୍ଣ୍ଣୟ କରିଦେବା। ଏସ୍ 19 ଇଣ୍ଟୁ ଆମେ ଜାଣୁ S N equal to formula ପକାଇଦେବ। S N into formula କ'ଣ? N by 2 into 2a plus n minus 1 into d। Okay, ତ ଏସ୍ 19 ଫର୍ମୁଲା କ'ଣ ହେବ? 19 by 2 into 2 into a, a ମାନେ କେତେ? 5 ପ୍ଲସ୍ ଏନ୍ ମାନେ 19 minus 1 into d ବେଲେ 5। ତ 19 by 2 into 3 ପଞ୍ଚା ହେଲା 10, 19 ରହିଗଲା 18 ପଞ୍ଚାକୁ 90। ତ 19 by 2 into କେତେ? 100। ତ କଟିଗଲା 50, 19 0 0 ହେଲା, 19 ପଞ୍ଚା 95, 95, 950 ହେଲା ଆନ୍ସର୍। କ୍ଲିୟର? ଆଉ ଥରେ କରୁଛି ଦେଖ ପିଲେ, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ପ୍ରଥମେ ଆମକୁ ଚିହ୍ନିବାର ଅଛି, ଅର୍ଥାତ୍ 5 plus 10 plus 15 plus dot dot 95 ପର୍ଯ୍ୟନ୍ତ ଯିବା। ତ ଏଠାରେ ପ୍ରଥମ ପଦ ଏ ମିଳିଗଲା ଆମକୁ 5, ସାଧାରଣତଃ ଡି ମିଳିଗଲା ଆମକୁ 10 minus 5 ଅର୍ଥାତ୍ 5, T N equal to 95। ତ ଆମକୁ ପ୍ରଥମେ ଏନ୍ ଦରକାର। ତ T N equal to A plus n minus 1 into D formula, T N formula ପକାଇଦେବା ଇକ୍ୱାଲ୍ ଟୁ 95। ତ ଏ ହେଲା 5, ଡି ହେଲା 5, ଯଦି ପକାଇକି ଆମେ ଏନ୍ ର ମୂଲ୍ୟ ନିରୂପଣ କରିଦେବା 19। କ୍ଲିୟର? ଏନ୍ ର ମୂଲ୍ୟ 19 ମିଳିଗଲା ପରେ ଆମକୁ ଏସ୍ ଏନ୍ ଦରକାର। ତ S N L to formula ହେଲା n by 2 into 2a plus n minus 1 into d। ଅତଏବ ଏସ୍ 19, ଏନ୍ ର ମୂଲ୍ୟ କେତେ? 19। ତ S 19 into 19 by 2 into 2 into a ବେଲେ ହେଲା 5 plus 19 minus 1 into d ବେଲେ ହେଲା 5, 19 by 2 into 5 into 2 ହେଲା 10, 19 minus 1 ହେଲା 18, 18 into 5 ହେଲା 90, 90 plus 10 ହେଲା 100। ତ 250 100 କଟିଗଲା, 19 into 50 ହେଲା 950। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କ୍ୱେଶ୍ଚନ ଅଛି 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ଏଠାରେ ଆମକୁ ଅଛି ଦେଖ ପିଲେ ଅବିଭାଜ୍ୟ, ତେଣୁକରି ଆମକୁ ପ୍ରଥମରୁ ଜାଣିବାକୁ ହେବ 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ମାନେ କି 1 2 ପ୍ଲସ୍ 3 ହେବ ନାହିଁ, 4 5 6 ହେବ ନାହିଁ, ଯେହେତୁ 3 ଦ୍ୱାରା ଅବିଭାଜ୍ୟ କହିଛି ଆମକୁ, 7 8। ଏହିପରି ଭାବରେ ଯଦି 200ରୁ କ୍ଷୁଦ୍ରତର କହିଛି ମାନେ 199 ପର୍ଯ୍ୟନ୍ତ ଯିବା। କିନ୍ତୁ କ୍ୱେଶ୍ଚନଟି ଅଛି 3 ଦ୍ୱାରା ଅବିଭାଜ୍ୟ, ତେଣୁକରି 1 ପ୍ଲସ୍ 2 ପ୍ଲସ୍ ଯଦି ଆମେ 199 ପର୍ଯ୍ୟନ୍ତ ଯଦି କରିବା, ଏହା ଏକ ଏପି କି ନୁହେଁ। ତ ଯଦି ଏପି ନୁହେଁ, ତାର ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁକରି ଆମକୁ ସୂଚନା ମଧ୍ୟ ଦେଇଦେଇଛି ଦେଖ। ଆଉ ମୁଁ କହି ରଖୁଛି 1 2 ପ୍ରଥମେ 1 2 3 dot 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 199 ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିଦେବା ଏବଂ 3 ଦ୍ୱାରା ବିଭାଜ୍ୟ, ତାପରେ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? 3 6 9 ଏପରି ଭାବରେ କେତେ ପର୍ଯ୍ୟନ୍ତ ଯିବ? 198 ପର୍ଯ୍ୟନ୍ତ ଯିବ। ତ ଏଇମାନଙ୍କର ସଂଖ୍ୟାର ଯୋଗଫଳ ଏବଂ ଏଇ ସଂଖ୍ୟାର ଯୋଗଫଳ ଡିଫରେନ୍ସ ହେଉଛି 3 ଦ୍ୱାରା ଏ ସମସ୍ତ ଧନାତ୍ମକ ସଂଖ୍ୟା ମିଳିଯିବ। କ୍ଲିୟର? ତ ଦେଖ କିପରି କରୁଛି। ତ ପ୍ରଥମେ ଆମକୁ 1 + 2 + 199 ପର୍ଯ୍ୟନ୍ତ ଯୋଗଫଳ ଦରକାର। 1 + 2 + 3 plus dot dot plus 199। ତ ଏଠାରେ ଏ କେତେ? ଏ ହେଲା 1 ପ୍ରଥମ ପଦ ଏବଂ ଶେଷ ପଦ ହେଲା 199। ଓକେ, ତେବେ ଆମେ ଏସ୍ ଯଦି 199 ନିର୍ଣ୍ଣୟ କରିଦେବା, କ'ଣ ହେବ? N by 2 into a plus l। Formula ହେଉଛି ଏସ୍ ଏନ୍ର ଫର୍ମୁଲା ଗୋଟେ କ'ଣ? N by 2 into a plus l। Okay, ତେବେ 199 by 2 into କେତେ ହେବ? ଏ ପ୍ଲସ୍ ଏଲ୍ ମାନେ 1 ପ୍ଲସ୍ 199। ଓକେ, ବୁଝିଲା? ତ କେତେ ହେବ? 199 by 2 into 199 plus 1 ହେଲା 200, ଦୁଇକେ ଦୁଇ କଟିଗଲା, ହେଲା 100, ମାନେ 19900। ବୁଝିଲା? ପ୍ରଥମେ ବୁଝିଲା 19900 S119। ତାପରେ ଆମେ 3 ଦ୍ୱାରା ଅବିଭାଜ୍ୟ ଆସ, 3 ଦ୍ୱାରା ଅବିଭାଜ୍ୟ, ହଁ ସରି, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ? ଏଠାରେ ଏ ନେଇଯିବା, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ ହେଲା କେତେ? 3। ଡି ନେଇଯିବା, ଡି ହେଲା 9 ମାଇନସ୍ 6 ଅର୍ 6 ମାଇନସ୍ 3 ଇକ୍ୱାଲ୍ ଟୁ 3। ଓକେ, ତେବେ ଏନ୍ କେତେ ହେବ? ଏନ୍ ହେବ 198, ମାନେ ଶେଷତମ ପଦ ଯିଏ ଥିବ ବାଏ କ'ଣ? ଡି 3। ତ କେତେ ହେବ? 318, 318, 66। କ୍ଲିୟର? ବୁଝିଲା? ତାପରେ ପୁନଶ୍ଚ ଏଇଟା ଯେପରି S199 କରିଦେଲା, ତାପରେ ପୁଣି S66 ନିର୍ଣ୍ଣୟ କରିଦେବା। ତ S66 କ'ଣ ହେବ? ଏନ୍ ବାଇ 2 ଫର୍ମୁଲା ପକାଇବା, ସେକେଣ୍ଡ ସୂତ୍ର ପକାଇବା। ଦେଖ, ଏସ୍ ଏନ୍ ର n by 2 into 2a plus n minus 1 into d, ଏଇ ଫର୍ମୁଲାଟି ପକାଇବା। ତ 66 by 2 into 2 into a, a ମାନେ କେତେ? 3, plus 66 minus 1 into d ମାନେ ମଧ୍ୟ 3। ତ 2 ତିରିକୁ 6, 2 ତିରିକୁ 6 ମାନେ 33, 2 ତିରି ହେଲା 6, 65, 3 ପଞ୍ଚା ହେଲା 15, 1 318 19, 195। ତ କେତେ ହେବ? 33 into 195 plus 6 ହେଲା 201, 33 କେ 33, 33 66, ମାନେ 6633। ବୁଝିଲା? ତ ଆମକୁ ମିଳିଗଲା S66 ଏବଂ S199। ତେବେ ବର୍ତ୍ତମାନ ଆମେ କ'ଣ କରିବା? ଅତଏବ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାର ସମଷ୍ଟି ଦୁଇ ଜଣଙ୍କର ଡିଫରେନ୍ସ, ଅର୍ଥାତ୍ କ'ଣ ହେବ? S199 minus S66। ବୁଝିଲା? ଅର୍ଥାତ୍ କ'ଣ କରିବା? ଏଇ ଯେଉଁ 199 ପର୍ଯ୍ୟନ୍ତ ଅଛି, ଏହାର ବିଯୋଗ ଫଳରୁ ଯଦି ଆମେ 3 plus 6 plus 9 plus dot dot 198 କରିଦେବା, ତାହେଲେ ଆମକୁ ମିଳିଯାଉଛି ଏହା ଅବିଭାଜ୍ୟ ସଂଖ୍ୟା। ବୁଝିଲା ନା ନାହିଁ? ଆଉ ଥରେ କରୁଛି ଦେଖ, 1 plus 2 plus 4 plus 5 ଯେଉଁ ଅଛି, 1 plus 2 plus 3 199 ପର୍ଯ୍ୟନ୍ତ ପଳେଇଯିବା କ୍ରମିକ ସଂଖ୍ୟା ଅନୁଯାୟୀ, ଏବଂ ଏ ଯେଉଁ ମଝିରେ ତାଙ୍କୁ ଛାଡ଼ି ଦିଆଯାଇଛି 3, 6, 9 ଏହିପରି ସଂଖ୍ୟା, ମାନେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତାହାକୁ ମିଶାଇ ଦେବା ଏବଂ ଦୁଇ ଲୋକର ବିଯୋଗ ଫଳ ଯଦି ବାହାର କରିଦେବା, ହେଲେ ଆମକୁ ମିଳିଗଲା 1 2 4 5 7 8ର। କ୍ଲିୟର? ତ S199 କେତେ? 19900 ମାଇନସ୍ 6633। ତ ବିଯୋଗ କରିଦିଅ, 10ରୁ 3 ଗଲେ ହେଲା 7, 9ରୁ 3 ଗଲେ ହେଲା 6, ଏଠାରେ ହେଲା 8, 8ରୁ 6 ହେଲା 2, 9ରୁ 6 ଗଲେ ହେଲା 3, 13267। କ୍ଲିୟର? ବୁଝିହେଲା? ତ ଏ ନମ୍ବରକୁ ଆଉ ଥରେ କରି ଭଲ ଭାବରେ ଦେଖ। 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ଯେହେତୁ କହିଛି, ଆମକୁ 1 plus 2 plus 4 plus 5 plus 7 plus 8 dot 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 199 ପର୍ଯ୍ୟନ୍ତ ଦରକାର। କିନ୍ତୁ ଏହା ଏକ ଏପି ନଥିବାରୁ ଆମକୁ ସୂଚନା ମଧ୍ୟ ଦେଇଛି ଏବଂ ଆମେ କ'ଣ କରିବା? 1 ଟୁ 199 ପର୍ଯ୍ୟନ୍ତ ମିଶାଇ ଦେବା ପ୍ରଥମେ ଏବଂ ତାପରେ 3 ଦ୍ୱାରା ବିଭାଜ୍ୟ ଅର୍ଥାତ୍ 3 plus 6 plus 9 198 ପର୍ଯ୍ୟନ୍ତ ମିଶାଇ ଦେବା ଏବଂ ଉଭୟର ବିଯୋଗ ଫଳ ହେଲା ଆମର 1 plus 2 plus 4 plus 5। Clear? ତେଣୁକରି ପ୍ରଥମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 plus 6 plus 9 plus 198। ତ 1 plus 2 plus 3 plus dot dot 199 ପର୍ଯ୍ୟନ୍ତ। ଏଠାରେ ଏ ହେଲା 1, ଏଲ୍ ହେଲା 199, ତ S199 ହେଲା, ଫର୍ମୁଲା ହେଲା n by 2 into a plus l। ତ 199 by 2 into 1 plus 199, ତ 199 by 2 into 200 equal to 19900। Clear? ତାପରେ କ'ଣ କରିବା? ଏଇ 3 ଦ୍ୱାରା ଯେଉଁ ବିଭାଜ୍ୟ ସଂଖ୍ୟାମାନଙ୍କ ସମଷ୍ଟି ନିର୍ଣ୍ଣୟ କରିଦେବା। ଏଠାରେ ଏ ଇକ୍ୱାଲ୍ ଟୁ ହେଲା 3, ଡି ଇକ୍ୱାଲ୍ ଟୁ ହେଲା 3, n equal to 198 by 3 equal to 66। ଅତଏବ S66 equal to 66 by 2 into 2 into a ମାନେ 3 ହେଲା, ପ୍ଲସ୍ ଏନ୍ ମାଇନସ୍ 1 ମାନେ 66 minus 1 d into ହେଲା 3। ତ 33 ଇଣ୍ଟୁ 2 ହେଲା 66, ମାନେ 33 ହେଲା, 2 ତିରିକୁ 6 ହେଲା, 65 ଇଣ୍ଟୁ 3 ହେଲା 195, ପ୍ଲସ୍ 6 ହେଲା 201, ଇଣ୍ଟୁ ହେଲା 6633। କ୍ଲିୟର? ଅତଏବ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାର ସମଷ୍ଟି S199 minus S66, ଅର୍ଥାତ୍ 19900 minus 6633 equal to 13267। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, ନମ୍ବର 17।
15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ଏପିରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ। ଓକେ, ତ ଏଠାରେ ଆମେ କ'ଣ କରିବା? ମନେକର ଏପିରେ ଥିବା ତିନୋଟି ସଂଖ୍ୟା ନେଇଯିବା। ପ୍ରଥମେ ଏପିରେ ଥିବା ତିନୋଟି ସଂଖ୍ୟା ଏ ମାଇନସ୍ ଡି, ଏ ଓ ଏ ପ୍ଲସ୍ ଡି, ବୁଝିଲା? ତ ଏପିରେ ଥିବା ତିନୋଟି ସଂଖ୍ୟା ହେଲା ଏ ମାଇନସ୍ ଡି, ଏ ଓ ଏ ପ୍ଲସ୍ ଡି। ତ ଆମକୁ କ'ଣ କହିଛି? 15କୁ ଏପରି ଭାବରେ ତିନି ଭାଗରେ ବିଭକ୍ତ କରିବା, that means ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 15। ଓକେ, ତେଣୁକରି ଆମେ ଲେଖିପାରିବା ପ୍ରଶ୍ନାନୁସାରେ a minus d plus a plus a plus d equal କେତେ? 15। Implied minus d plus d କଟିଗଲା, ଏ ମିଶିଲେ ହେଲା 3a equal to ହେଲା 15, implied a equal to ହେଲା 15 ବାଇ 3, 3 ପଞ୍ଚାକୁ 15 ମାନେ 5। କ୍ଲିୟର? ପୁନଶ୍ଚ ପୁଣି କ'ଣ କହିଛି ଦେଖ, କ୍ୱେଶ୍ଚନ୍ କହିଛି ଯେପରିକି ସେମାନେ ଏକ ଏପି ରହିବେ ଓ ସେମାନଙ୍କର ଗୁଣଫଳ ହେବ 120, ବୁଝିଲା? ତେଣୁକରି ଆମେ ପୁନଶ୍ଚ କ'ଣ କରିବା? A minus d into a plus d into a, ମାନେ ତିନି ସଂଖ୍ୟାର ଗୁଣଫଳ କେତେ ହେଉଥିବା କଥା? 120 କହୁଛି। ତ a minus d into a plus d formula ପକାଇଦେବା, a square minus d square into a equal to ହେଲା 120। ଇମ୍ପ୍ଲାଏଡ୍ ଏ ର ମୂଲ୍ୟ ବର୍ତ୍ତମାନ ପୁଟ୍ ଅପ୍ କରିବା। ଏ ର ମୂଲ୍ୟ ଆମେ ପାଇଛୁ 5, ତ 5ର square minus d square into ହେଲା 5 equal to 120। 5ର square ହେଲା 25 minus d square, 5 into ସେପଟେ ଗଲେ କ'ଣ ଡିଭାଇଡେଡ଼ ହେଇଯିବ, ମାନେ ବାଇ 5, 5 ଦୁଣେ 5 ଚଉ ମାନେ 24। ତ minus d square equal to 25 plus ସେପଟେ ଗଲେ କ'ଣ ମାଇନସ୍ ହେବ, minus 25 equal to minus 1। ତ ଉଭୟ ପଟର ମାଇନସ୍ ମାଇନସ୍ ବର୍ତ୍ତମାନ କାଟିଦେବା, ଓମିଟ୍ କରିଦେବା। ଡି ର ସ୍କୋୟାର ଇକ୍ୱାଲ୍ ଟୁ 1 ଅଛି, ମାନେ ସ୍କୋୟାର ସେପଟକୁ ନେଇଗଲେ କ'ଣ ହେବ? 1 root over equal to plus minus 1। Clear? ତ ଏ ର ମୂଲ୍ୟ ପାଇଲେ ଆମେ 5 ଏବଂ ଡି ର ମୂଲ୍ୟ ପାଇଲା ପ୍ଲସ୍ ମାଇନସ୍ 1। ତେବେ ସଂଖ୍ୟା ତିନୋଟି ଆମେ କ'ଣ ଲେଖିବା? ଅତଏବ ସଂଖ୍ୟା ତିନୋଟି କ'ଣ ହେବ? ଏ ମାଇନସ୍ ଡି ମାନେ 5 ମାଇନସ୍ 1 ହେଲା 4, ଏ ଇକ୍ୱାଲ୍ ଟୁ ହେଲା 5, ଏ ପ୍ଲସ୍ ଡି ମାନେ 5 ପ୍ଲସ୍ 1 ହେଲା 6। ଅର୍ଥାତ୍ ଆନ୍ସର୍ ହେବ କେତେ? 4 5 6 କିମ୍ବା 6 5 4। ବୁଝିଲା? ବହୁତ ଇଜି ନମ୍ବର ଅଛି, ଆଉ ଥରେ କରିବି ଦେଖ। ମନେକର ଏପିରେ ତିନୋଟି ସଂଖ୍ୟା ହେଲା a minus d, a A plus d। ତ ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି 15କୁ ଏପରି ତିନି ଭାଗ ବିଭକ୍ତ କର, that means ସେଇ ତିନୋଟି ସଂଖ୍ୟାର ଯୋଗଫଳ ହେଲା 15। ତେଣୁକରି a minus d plus a a plus d equal to 15। ତ ମାଇନସ୍ ଡି ପ୍ଲସ୍ ଡି କଟିଗଲା, a plus a plus a ହେଲା 3 a to 15, a to 15 by 3 to 5। ପୁନଶ୍ଚ ପୁଣି କ'ଣ କହିଛି? ସେମାନଙ୍କର ଗୁଣଫଳ 120। ତେଣୁକରି a minus d into a plus d into a to 120। A minus d into a plus d ହେଲା a square minus d square formula ପକାଇଦେବା, into a to 120। ଏ ର ମୂଲ୍ୟ ପୁଟ୍ କରିବା 5, 5ର ସ୍କୋୟାର ମାଇନସ୍ ଡି ର square minus into 5 equal to 120। ତ 5ର ସ୍କୋୟାର ହେଲା 25 minus d square, 5 into ସେପଟେ ଗଲା ଡିଭାଇଡ୍ ହେବ, 120 ବାଇ 5 ହେଲା 24, 25 ପ୍ଲସ୍ ସେପଟେ ଗଲା minus, 24 minus 25 ହେଲା ମାଇନସ୍ 1, ମାଇନସ୍ ମାଇନସ୍ କଟିଗଲା, ଡି ଇକ୍ୱାଲ୍ ଟୁ 1ର root over plus minus 1। Clear? ତ ଏ ମାଇନସ୍ ଡି ହେଲା 5 minus 1 into 4, a ହେଲା 5, ଏ ପ୍ଲସ୍ ଡି ହେଲା 5 plus 1 into 6, ମାନେ 4 5 6 କିମ୍ବା 6 5 4। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, ନମ୍ବର 18। ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ 58 ହେଲେ ସଂଖ୍ୟା ତ୍ରୟ ନିର୍ଣ୍ଣୟ କର। ଓକେ, ତ ସେହିପରି ନମ୍ବର ପ୍ରିଭିୟସ୍ ନମ୍ବର ସଙ୍ଗେ ପ୍ରାୟ ସମାନ। ମନେକର ଏପିରେ ଥିବା ତିନୋଟି ସଂଖ୍ୟା ଆମେ ପ୍ରଥମେ ନେଇଯିବା ଏ ମାଇନସ୍ ଡି, ଏ ଓ ଏ ପ୍ଲସ୍ ଡି। ଓକେ, ତାପରେ ପ୍ରଶ୍ନକୁ ଆସ। ବର୍ତ୍ତମାନ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହୁଛି ଦେଖ ଯେ ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ ହେଲା 15। ତ a minus d plus a plus a plus d equal କେତେ? 15। ଏବେ ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଏ ଏ ଏ ମିଶିଲେ ହେଲା 3a, 3a equal to ହେଲା 15, ଇମ୍ପ୍ଲାଏଡ୍ ଏ ଇକ୍ୱାଲ୍ ଟୁ ହେଲା 15 ବାଇ 3, 3 ପଞ୍ଚା 15 ହେଲା 5। ଓକେ, ତାପରେ ପୁନଶ୍ଚ ପୁଣି କ'ଣ କରିବା ଦେଖ। ପୁଣି କହିଛି ଆମକୁ ଯେ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ ହେଲା 58। ଓକେ, ପ୍ରାନ୍ତ ସଂଖ୍ୟା କିଏ କିଏ? ଏ ମାଇନସ୍ ଡି ଓ ଏ ପ୍ଲସ୍ ଡି। ତ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର କହିଛି, କ'ଣ ବର୍ଗର କହିଛି, ମାନେ ସ୍କୋୟାର କରିଦେବା। ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ? 58। ବୁଝିଲା? ତ ବର୍ତ୍ତମାନ ଏ ମାଇନସ୍ ବି ର whole square, a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେବା। ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square minus 2ad plus d square। ଠିକ୍ ସେପରି ଏଠାରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକାଇଦେବା, ମାନେ a square plus 2ad plus d square equal to 58।
ତ minus 2ad plus 2ad କଟିଗଲା, a square ମିଳିଲା 2a square, d square d square ମିଶିଲା 2d square equal to 58। ବୁଝିଲା? କମନ୍ ଆଣିବା 2, ରହିଲା କେତେ? A square plus d square equal to ହେଲା 58। ଇମ୍ପ୍ଲାଇଡ୍ ଦ୍ୟାଟ୍ ଏ ର ମୂଲ୍ୟ ପୁଟ୍ ଅପ୍ କରିଦେବା। ଏ ର ମୂଲ୍ୟ ଆମେ ପାଇଛୁ କେତେ? 5। 5 ର ସ୍କୋୟାର ପ୍ଲସ୍ ଡି ର ସ୍କୋୟାର କରିଦେଲି, 2 ଇଣ୍ଟୁ ସେପଟକୁ ନେଇଗଲି, ଡିଭାଇଡ୍ ହେଇଯିବ, 58 ବାଇ 2 ହେଇଯିବ, ମାନେ 2 ଗୁଣକୁ 4, 2 9 18, 29 ହେଇଗଲା। ତ 5 ର ସ୍କୋୟାର କେତେ? 25, plus d square equal to ହେଲା 29। ବର୍ତ୍ତମାନ 25କୁ ସେପଟକୁ ନେଇଯାଅ ପୁଣି, d square equal to 29 minus 25 equal to 4। ତ ଡି ଇକ୍ୱାଲ୍ ଟୁ କ'ଣ ହେବ? ସ୍କୋୟାର ସେପଟକୁ ଗଲେ ରୁଟ୍ ଓଭର ହେଇଯିବ, ଅର୍ଥାତ୍ ପ୍ଲସ୍ ମାଇନସ୍ 2। ଓକେ, ବୁଝିଲା? ତ ସଂଖ୍ୟା ତିନୋଟି ଆମେ ନିର୍ଣ୍ଣୟ କରିଦେବା ବର୍ତ୍ତମାନ। ଅତଏବ ଏ ମାଇନସ୍ ଡି ମାନେ 5 ମାଇନସ୍ 2 ହେଲା 3, ଏ ହେଲା 5, ଏ ପ୍ଲସ୍ ଡି ମାନେ 5 ପ୍ଲସ୍ କେତେ? 2, 7। ଓକେ, ଅତଏବ ଆମେ ଲେଖିପାରିବା ସଂଖ୍ୟା ତ୍ରୟ 3 5 7 କିମ୍ବା 7 5 3, 7 5 3। ଓକେ, ଆଉ ଥରେ କହି ରଖୁଛି, ଦେଖ ପିଲେ, ଏପି ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱାରା ବର୍ଗର ଯୋଗଫଳ 58 ହେଲେ ସଂଖ୍ୟା ତ୍ରୟ ନିର୍ଣ୍ଣୟ କର କହିଛି। ମନେକର ଏପି ଥିବା ତିନୋଟି ସଂଖ୍ୟା ନେବା ଆମେ ପ୍ରଥମେ ଏ ମାଇନସ୍ ଡି, ଏ ଓ ଏ ପ୍ଲସ୍ ଡି। ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି ତିନିଙ୍କ ଯୋଗଫଳ ହେଲା 15, ତ a minus d plus a plus a plus d equal 15, d d କଟିଗଲା, ଏ ଏ ଏ ମିଶିଲା 3 equal 15, a equal 15 by 3 equal 5। ପୁନଶ୍ଚ ପୁଣି କହିଛି କ'ଣ? ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ। ପ୍ରାନ୍ତ ସଂଖ୍ୟା କିଏ କିଏ? ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡି। ତ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର, ଯେହେତୁ ବର୍ଗ କହିଛି ହୋଲ୍ ସ୍କୋୟାର କରିବା, ପ୍ଲସ୍ ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର ର ସମଷ୍ଟି ଯେହେତୁ କହିଛି ପ୍ଲସ୍ ଦେବା, ଇକ୍ୱାଲ୍ ଟୁ 58। ତ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା, ଡାଇରେକ୍ଟ ଫର୍ମୁଲା ମଧ୍ୟ ଅଛି। ଡାଇରେକ୍ଟ ଫର୍ମୁଲା ପକାଇଦେଲେ 2 into a square plus d square, ଏଇ ଦୁଇ ଲାଇନ୍କୁ ଆମେ ସ୍କିପ୍ ଯଦି କରିଦେବା ବୋଲେ ମଧ୍ୟ ଚଳିବ, ଯେହେତୁ ଡାଇରେକ୍ଟ ଫର୍ମୁଲା ଅଛି 2 into a square plus b square। Okay, ତ ମୁଁ ଇନଡାଇରେକ୍ଟ କରିଛି ଯେହେତୁ ଜାଣିପାରିବା ପାଇଁ। A minus d whole square ହେଲା a square minus 2ad plus d square plus a plus d whole square ହେଲା a square plus 2ad plus d square to 58, minus 2ad plus 2ad କଟିଗଲା, a square square 2a square, d square d square 2d square to 58, 2 common ଆସିଲା, ରହିଲା a square plus d square to 58। ତ ଏ ହେଲା ମୂଲ୍ୟ 5, ତ 5 ର ସ୍କୋୟାର ପ୍ଲସ୍ ଡି ର ସ୍କୋୟାର ହେଲା 2 ଇଣ୍ଟୁ ସେପଟେ ଡିଭାଇଡ୍ 58 ବାଇ 2 ହେଲା 29, 5 ର ସ୍କୋୟାର ହେଲା 25 plus d square 29, d square to 29 minus 25 to 4, d to 4 root over plus minus 2। Okay, ତ ଏ ମାଇନସ୍ ଡି 5 ମାଇନସ୍ 2 ହେଲା 3, ଏ ହେଲା 5, ଏ ପ୍ଲସ୍ ଡି ହେଲା 7, 3 5 7, 7 5 3। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, ନମ୍ବର 19। ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଓକେ, ତ ଦେଖ ଏଠାରେ କହିଛି ଚାରୋଟି ସଂଖ୍ୟା ଏବଂ ସୂଚନା ମଧ୍ୟ ଦେଇଛି। ତ ଏପିରେ ଥିବା ଚାରୋଟି ସଂଖ୍ୟା ନେଇଯିବା ପ୍ରଥମେ ଆମେ ଚାରୋଟି ସଂଖ୍ୟା ମନେକର। ଓକେ, ମନେକର ଏପିରେ ଥିବା ଚାରୋଟି ସଂଖ୍ୟା ହେଲା a minus 3d, a minus d, a plus d O a plus 3d। Okay, ଉଭୟ ପଟରେ minus plus minus plus. Clear? ତାପରେ ବର୍ତ୍ତମାନ କ'ଣ କରିବା ଦେଖ, ପ୍ରଶ୍ନକୁ ଆସୁ। ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଆମକୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8। ପ୍ରାନ୍ତ କିଏ କିଏ? ଏ ମାଇନସ୍ 3d ଏବଂ ଏ ପ୍ଲସ୍ 3d ହେଉଛି ପ୍ରାନ୍ତ ସଂଖ୍ୟା। ତେବେ a minus 3d plus a plus 3d equal to କେତେ? 8। ଓକେ, ଇମ୍ପ୍ଲାଇ ମାଇନସ୍ 3 ପ୍ଲସ୍ 3 କଟିଗଲା, ଏ ହେଲା 2a equal to ହେଲା 8, implied at a equal to 8 by 2, 2 4କୁ 8 4। କ୍ଲିୟର? ପୁନଶ୍ଚ ପୁଣି କ'ଣ କହିଛି ପ୍ରଶ୍ନ? ପୁଣି କହିଛି ଦେଖ ଯେ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ହେଲା 15। ଓକେ, ତ ମଧ୍ୟ ସଂଖ୍ୟା କିଏ କିଏ? ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡି। ତ ଏ ମାଇନସ୍ ଡି ଗୁଣଫଳ କହିଛି into a plus d equal to କେତେ? 15। ତ a minus d into a plus d formula କାହାର? A square minus d square, a square minus d square to 15। A ବେଲେ କେତେ? 4, 4ର square minus d square equal to ହେଲା 15। 4 ସ୍କୋୟାର କେତେ? 16, minus d square equal to 15। ତ 16 ସେପଟେ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତ 15 minus 16 equal to minus 1, minus କଟିଗଲା, ଡି ଇକ୍ୱାଲ୍ ଟୁ 1ର ରୁଟ୍ ହେଇଯିବ, ସ୍କୋୟାର ସେପଟେ ଗଲେ ପ୍ଲସ୍ ମାଇନସ୍ 1। କ୍ଲିୟର? ବୁଝିଲା? ବହୁତ ଇଜି ଅଛି। ତେବେ ଅତଏବ a minus d, a minus 3d ମାନେ ଏ ବେଲେ କେତେ ହେଲା? 4 ମାଇନସ୍ 3 ଇଣ୍ଟୁ 1, 3 କେ 3, 4 3 ହେଲା 1। ଠିକ୍ ସେପରି ଏ ମାଇନସ୍ ଡି ହେଲା 4 ମାଇନସ୍ 1 ହେଲା 3, ଏ ପ୍ଲସ୍ ଡି ହେଲା କେତେ? 4 ଯୋଗ 1 ହେଲା 5, ଏ ପ୍ଲସ୍ 3d ମାନେ 4, 3 ଇଣ୍ଟୁ 1, 3 1 3, 4 3 7। ଅତଏବ ସଂଖ୍ୟା ଚାରୋଟି ହେଲେ, ସଂଖ୍ୟା ଚାରୋଟି ହେବେ କିଏ କିଏ? 1, 3, 5, 7 କିମ୍ବା କ'ଣ ହେବା? 7 5 3 1। ଯେହେତୁ ଏଟା ଯଦି -1 ଯଦି ନେବା ଆମେ ଉଲ୍ଟି ଯିବ। କ୍ଲିୟର? ଆଉ ଥରେ କରୁଛି ଦେଖ ପିଲେ, ମନେକର ଏପିରେ ଥିବା ଚାରୋଟି ସଂଖ୍ୟା ହେଲେ a minus 3d, a minus d, a plus d O a plus 3d। ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି ଆମକୁ ପ୍ରାନ୍ତ ସଂଖ୍ୟା ଦ୍ୱାରା ଯୋଗଫଳ 8। ତ a minus 3d, a plus 3d ହେଉଛି ପ୍ରାନ୍ତ ସଂଖ୍ୟା, a minus 3d ଏବଂ a plus 3d, ତ ପ୍ଲସ୍ ଇକ୍ୱାଲ୍ ଟୁ 8 ହେଲା। ତ -3d plus 3d କଟିଲା, a plus ହେଲା 2a equal to 8, a equal to 8 by 2 equal to 4। ପୁନଶ୍ଚ ପୁଣି କହିଛି ସେମାନଙ୍କର ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ। ମଧ୍ୟ ସଂଖ୍ୟା କିଏ କିଏ? ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡି। ତ ଏ ମାଇନସ୍ ଡି ଇଣ୍ଟୁ ଗୁଣଫଳ ଯଦି କହିଛି into a plus d equal to ହେଲା 15 କହିଛି, 15। A minus d into a plus d formula ହେଲା a square minus d square into 15। ଏ ର ମୂଲ୍ୟ ହେଲା 4, 4 square minus d square into 15, 4 square ହେଲା 16 minus d square into 15 minus d square into 15 minus 16 into minus 1। ଉଭୟ ମାଇନସ୍ କଟିଗଲା ବେଲେ ଡି ସ୍କୋୟାର ଇଣ୍ଟୁ 1, ଅର୍ଥାৎ d equal to 1 root over into plus minus 1। Clear? ତ ଅତଏବ ସଂଖ୍ୟା ଚାରିଟି ହେଲେ a minus 3d 4 minus 3 into 1, 3 କେ 3 ହେଲା, 4 3 ହେଲା 1। ଏ ମାଇନସ୍ ଡି ହେଲା 4 ମାଇନସ୍ 1, ମାନେ 4 1 ହେଲା 3। ଏ ପ୍ଲସ୍ ଡି ହେଲା 4 ପ୍ଲସ୍ 1, ମାନେ 4 1 5। ଏ ପ୍ଲସ୍ 3 ଡି ହେଲା 4 ପ୍ଲସ୍ 3 ଇଣ୍ଟୁ 1, 3 1 3, 4 3 ହେଲା 7। କ୍ଲିୟର? ଅତଏବ ସଂଖ୍ୟା ଚାରୋଟି ହେବେ 1357 କିମ୍ବା 7531। ଓକେ।